ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଠିକ୍ ଅଛି। ତ ଆପଣମାନେ ଏଥର ପ୍ରିପାରେସନ୍ ଜୋରଦାର କରନ୍ତୁ, ଠିକ୍ ଅଛି, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆପଣମାନେ ରାତି 12ଟା ପରେ ଚେକ୍ କରିବେ, ଠିକ୍ ଅଛି। ତ ରାତି 12ଟା ପରେ ଚେକ୍ କଲେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତ ବହୁତ ପିଲା ଏକାଥରେ ଗୋଟିଏ ସର୍ଭରରେ ଭିଜିଟ୍ କରୁଛନ୍ତି, ସେଥିପାଇଁ ସର୍ଭର ଖୋଲୁନାହିଁ, ଠିକ୍ ଅଛି। ତ ଆପଣମାନେ ରାତି 12ଟା ପରେ ୱେବସାଇଟ୍ ଭିଜିଟ୍ କରିବେ, ତାପରେ ଆଡ଼ମିଟ୍ କାର୍ଡ଼ ଆରାମସେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is server side scripting language? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସରଟି ହେଉଛି ଜାଭାସ୍କ୍ରିପ୍ଟ। ଜାଭାସ୍କ୍ରିପ୍ଟ ହେଉଛି ଗୋଟିଏ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is an example of electrically erasable programmable read only memory? Electrically erasable programmable read only memory ର ଏକ୍ଜାମ୍ପଲ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲାସ୍। ତ ଫ୍ଲାସ୍ ହେଉଛି electrically erasable programmable read only memory ଗୋଟେ example. Next, who invented email? Email କିଏ ଆବିଷ୍କାର କରିଥିଲେ ବା ଇନଭେଣ୍ଟ କରିଥିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭି ଏ ଶିବ ଆୟାଦୁରାଇ ଏବଂ ତାଙ୍କ ସହିତ ରେ ଟମଲିନସନ୍ ମଧ୍ୟ ଇନଭେଣ୍ଟ କରିଥିଲେ, ଠିକ୍ ଅଛି। ରେ ଟମଲିନସନ୍, ଠିକ୍ ଅଛି। ତ ଆପଣମାନେ ଦେଖିବେ ଅପସନ୍ରେ କ'ଣ ରହିଛି, ଭି ଏ ଶିବ ଆୟାଦୁରାଇ ରହିଛି ନା ରେ ଟମଲିନସନ୍ ରହିଛି, ଠିକ୍ ଅଛି। ତ ଏ ଦୁଇଟି ମଧ୍ୟରୁ ଅପସନ୍ରେ ଯେଉଁଟା ଥିବ ଆପଣମାନେ ତା ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ କ'ଣ ରହିଛି? Process data is known as. Process ଡାଟାକୁ କ'ଣ କୁହାଯାଏ? ଡାଟା କୁହାଯାଏ ନା ଇନଫର୍ମେସନ୍, ନଲେଜ ନା ଆନାଲିସିସ୍? ଏହାର ସଠିକ୍ ଆନ୍ସରଟି ହେଉଛି ଇନଫର୍ମେସନ୍। ପ୍ରୋସେସ୍ ଡାଟାକୁ ଇନଫର୍ମେସନ୍ କୁହାଯାଏ। Next, who invented logarithms? Logarithms କିଏ ଇନଭେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜନ୍ ନେପିୟର। ଜନ୍ ନେପିୟର ଲଗାରିଦିମ୍ସ ଇନଭେଣ୍ଟ କରିଥିଲେ। ତ ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳାଇବେ। Next, how many layers are there in the OSI networking? OSI ନେଟୱାର୍କିଂରେ କେତୋଟି ଲେୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 7। OSI ନେଟୱାର୍କିଂରେ 7ଟି ଲେୟର ରହିଛି। Next, ROM in computer science stands for. ତ କମ୍ପ୍ୟୁଟର ସାଇନ୍ସରେ ରମ୍ର ଫୁଲ୍ ଫର୍ମ କ'ଣ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଆନ୍ସର୍ କ'ଣ ହେଇଯିବ? ରିଡ୍ ଓନ୍ଲି ମେମୋରି, ଠିକ୍ ଅଛି। ଅପସନ୍ ନମ୍ବର ସିରେ ରହିଛି ରିଡ୍ ଓନ୍ଲି ମେମୋରି। ତ ଆପଣମାନେ କମ୍ପ୍ୟୁଟରରେ ଯେତେ ବି ସବୁ ଫୁଲ୍ ଫର୍ମ ରହିଛି ସବୁ ମନେ ରଖନ୍ତୁ, ଠିକ୍ ଅଛି, କାହିଁକିନା ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରେ 3ରୁ 4ଟି କ୍ୱେଶ୍ଚନ୍ ଆସିବ। ତ ଫୁଲ୍ ଫର୍ମ ଉପରେ ମୁଁ ଆଗରୁ ଗୋଟିଏ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full forms by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେଇ ଭିଡ଼ିଓକୁ ଏକ୍ଜାମ୍ ପୂର୍ବରୁ ଥରେ ନିହାତି ଦେଖନ୍ତୁ। Next, which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋସଫ୍ଟ ଅଫିସ୍, ଯେଉଁ ରହିଛି Windows Vista, Linux, Apple's Mac OS। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ ମାଇକ୍ରୋସଫ୍ଟ ଅଫିସଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। Next, how many GB is equal to 1 TB? 1 TB equal to କେତେ ଜିବି?
ଏହାର ସଠିକ୍ ଆନ୍ସରଟି ହେଉଛି 1024 GB। ଠିକ୍ ଅଛି, ମନେ ରଖନ୍ତୁ 1 TB ହେଉଛି ଟେରାବାଇଟ୍ ଇକ୍ୱାଲ୍ ଟୁ 1024 GB। GB ହେଉଛି ଜିଗାବାଇଟ୍, TB ହେଉଛି ଟେରାବାଇଟ୍, GB ହେଉଛି ଜିଗାବାଇଟ୍। ତ 1 TB equal to 1024 gigabyte. ଠିକ୍ ଅଛି। Next, which company developed Java? ତ କେଉଁ କମ୍ପାନୀ ଜାଭା ଡେଭଲପ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍ କମ୍ପାନୀ। ଠିକ୍ ଅଛି। ତ ଜାଭା କିଏ ଡେଭଲପ୍ କରିଥିଲେ ନା ଜେମ୍ସ ଗସଲିଂ। ମନେ ରଖନ୍ତୁ James Gosling, Gosling। ଠିକ୍ ଅଛି। ଜାଭା କେଉଁ କମ୍ପାନୀ ଡେଭଲପ୍ କରିଛି? ଆନ୍ସର୍ ହେଇଯିବ ସନ୍। ଯଦି କ୍ୱେଶ୍ଚନରେ ପଚାରେ ଜାଭା କିଏ ଡେଭଲପ୍ କରିଥିଲେ ନା James Gosling. Next, append command is used for dash something. Append command କ'ଣ ପାଇଁ ୟୁଜ୍ ହେଇଥାଏ? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍। ଏହାର ସଠିକ୍ ଆନ୍ସରଟି ହେଉଛି ଏଡ୍। ଏପେଣ୍ଡ କମାଣ୍ଡ ଏଡ୍ ପାଇଁ ୟୁଜ୍ ହେଇଥାଏ। Next, hypertext was invented by. Hypertext କିଏ ଇନଭେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି, ଆନ୍ସର୍ କ'ଣ ହେଇଯିବ 162 ନମ୍ବର ନା ଟେଡ୍ ନେଲସନ୍। ଠିକ୍ ଅଛି, ହାଇପରଟେକ୍ସଟ ଟେଡ୍ ନେଲସନ୍ ଇନଭେଣ୍ଟ କରିଥିଲେ। Next, how many KB is equal to 1 GB? 1 GB equal to କେତେ KB ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 1024 ଇଣ୍ଟୁ 1024 KB। ଠିକ୍ ଅଛି, ତ ମନେ ରଖନ୍ତୁ 1 GB equal to 1024 MB। ଠିକ୍ ଅଛି, ଆଉ 1 MB equal to 1024 KB। Okay, ତ ଏଇ କ୍ୱେଶ୍ଚନରେ କ'ଣ ପଚାରିଛି ନା 1 GB equal to କେତେ KB ପଚାରିଛି। ଆନ୍ସର୍ ହେଇଯିବ 1024 ଗୁଣନ 1024 KB। Okay, ତ ଏଇ ତିନୋଟି ଆପଣମାନେ ନୋଟ୍ କରି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ। ଠିକ୍ ଅଛି, ଯଦି 1 GB equal to କେତେ MB ପଚାରେ 1024 MB ହେଇଯିବ। 1 MB equal to କେତେ KB ପଚାରିଲେ 1024 KB ହେଇଯିବ। ଆଉ 1 GB equal to କେତେ KB ପଚାରିଲେ 1024 ଇଣ୍ଟୁ 1024 KB ହେଇଯିବ। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ରହିଛି? Which of the following is equivalent to 1 kilobyte? 1 kilobyte equivalent to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 1024 ବାଇଟ୍ସ। ଠିକ୍ ଅଛି, 1 କିଲୋବାଇଟ୍ ଇକ୍ୱାଲ୍ ଟୁ ହେଉଛି 1024 bytes. Next, Unix operating system was developed in 1970s by. ତ 1970ରେ ଯେଉଁ ୟୁନିକ୍ସ ଅପରେଟିଂ ସିଷ୍ଟମଟା ଡେଭଲପ୍ ହେଇଥିଲା, ତ ସେଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବେଲ୍ ଲାବ୍ସ। 1970ରେ ଯେଉଁ ୟୁନିକ୍ସ ଅପରେଟିଂ ସିଷ୍ଟମ ଡେଭଲପ୍ ହେଇଥିଲା, ସେଇଟା ବେଲ୍ ଲାବ୍ସ ଦ୍ୱାରା ଡେଭଲପ୍ ହେଇଥିଲା। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ପଳେଇବେ। Next, ASP in computer science stands for. Computer ସାଇନ୍ସରେ ASPର ଫୁଲ୍ ଫର୍ମ କ'ଣ? ଏଇଟା ମଧ୍ୟ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡର। ASPର ଫୁଲ୍ ଫର୍ମ ହେଉଛି application service provider. Next, which one of the following is a key function of firewall? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which one of the following is a key function of firewall? ତ ଫାୟାରୱେଲ୍ର ଗୋଟିଏ କି ଫଙ୍କସନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମନିଟରିଂ। ଫାୟାରୱେଲ୍ର ଗୋଟିଏ କି ଫଙ୍କସନ୍ ହେଉଛି ମନିଟରିଂ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, two versions of the internet protocol IP are in use. ତ ଇଣ୍ଟରନେଟ୍ ପ୍ରୋଟୋକଲ୍ର କେଉଁ ଦୁଇଟି ଭର୍ସନ୍ ୟୁଜ୍ ହେଉଛି? ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି IP version 4 ଏବଂ IP version 6। ଠିକ୍ ଅଛି, ତ ଇଣ୍ଟରନେଟ୍ ପ୍ରୋଟୋକଲ୍ର IP version 4 ଏବଂ IP version 6 ଏଇ ଦୁଇଟି ଭର୍ସନ୍ ୟୁଜ୍ ହେଉଛି। Next, HTML in computer science stands for. HTMLର full form କ'ଣ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି, HTML ର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଏକ୍ଜାମରେ ଆସିବାର ଚାନ୍ସ ଅଧିକ ରହିଛି। Next, dash is an object model language standard. ତ କେଉଁଟା ଗୋଟିଏ ଅବଜେକ୍ଟ ମଡେଲ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି OQL। OQL ର ଫୁଲ୍ ଫର୍ମ କ'ଣ ନା ଅବଜେକ୍ଟ କ୍ୟୁରି ଲାଙ୍ଗୁଏଜ୍, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା dash is an object model language standard. କେଉଁଟା ଗୋଟିଏ object model language standard? Answer is OQL। OQL ର ଫୁଲ୍ ଫର୍ମ ହେଉଛି object query language. Next, which of the following is also known as the brain of computer? Computer brain କାହାକୁ କୁହାଯାଏ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି CPU, central processing unit, ଠିକ୍ ଅଛି। CPUର ଫୁଲ୍ ଫର୍ମ ହେଉଛି central processing, PROCESSING, processing unit, ଠିକ୍ ଅଛି। ମନେ ରଖନ୍ତୁ, ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସିପାରେ। ତ କମ୍ପ୍ୟୁଟର ବ୍ରେନ୍ କୁହାଯାଏ CPUକୁ। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। Next, TCP in computer science stands for. ତ କମ୍ପ୍ୟୁଟର ସାଇନ୍ସରେ TCPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। TCPର ଫୁଲ୍ ଫର୍ମ ହେଉଛି transmission control protocol. Next, World Wide Web was invented by. World Wide Web କିଏ ଇନଭେଣ୍ଟ କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଇଜି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଟିମ୍ ବର୍ନର୍ସ ଲି। ତ ଦେଖନ୍ତୁ, କ୍ୱେଶ୍ଚନରେ ପଚାରିପାରେ କି WWWର ଫୁଲ୍ ଫର୍ମ କ'ଣ? ତ ଆନ୍ସର୍ ହେଇଯିବ ୱାର୍ଲଡ ୱାଇଡ୍ ୱେବ୍। ଯଦି କ୍ୱେଶ୍ଚନରେ ପଚାରେ ୱାର୍ଲଡ ୱାଇଡ୍ ୱେବ୍ କିଏ ଇନଭେଣ୍ଟ କରିଥିଲେ ନା ଟିମ୍ ବର୍ନର୍ସ ଲି, ଠିକ୍ ଅଛି। ତ ଏକ୍ଜାମରେ କିଛି ବି ଆସିପାରେ, ଆପଣମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଗୋଟିଏ କ୍ୱେଶ୍ଚନ୍ ରିଲେଟେଡ଼୍ ଯେତିକି ବି ଏକ୍ସଟ୍ରା ପଏଣ୍ଟ ବନୁଛି, ଆପଣମାନଙ୍କୁ ସବୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ, ଠିକ୍ ଅଛି। Next, which of these is not an operating system? ତ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି HTML, hyper text markup ଲାଙ୍ଗୁଏଜଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ଯେଉଁ ରହିଛି ଆଣ୍ଡ୍ରଏଡ଼୍, iOS ଆଉ ସିମ୍ବିଆନ୍, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, କିନ୍ତୁ HTML, hyper text markup ଲାଙ୍ଗୁଏଜଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। Next, VoIP in computer science stands for. VoIPର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। VoIPର ଫୁଲ୍ ଫର୍ମ ହେଉଛି voice over internet protocol. Next, which of these is not a database management system, DBMS? ତ କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି କସ୍ମସ୍, ସାଇବେସ୍, ସାପ୍ ହାନା, ମାଇ SQL। ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, କିନ୍ତୁ କସ୍ମସଟା ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ। Next, which of these is not a web browser? ତ କେଉଁଟା ଗୋଟିଏ ୱେବ୍ ବ୍ରାଉଜର ନୁହେଁ? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଲାଇନକ୍ସ। ଲାଇନକ୍ସଟା ଗୋଟେ କ'ଣ ନା ଲାଇନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି, ଅପରେଟିଂ ସିଷ୍ଟମ୍, ଓକେ। ଯେଉଁ ରହିଛି କ୍ରୋମ୍, ଫାୟାରଫକ୍ସ ଆଉ ସଫାରି, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର, କିନ୍ତୁ ଲାଇନକ୍ସଟା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ନେକ୍ସଟ, ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। SMTP in computer science stands for. SMTPର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଠିକ୍ ଅଛି। Next, who invented internet protocol, IP? କିଏ ଇଣ୍ଟରନେଟ୍ ପ୍ରୋଟୋକଲ୍ ଇନଭେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡେଭିଡ୍ ଚାଉମ୍। ଡେଭିଡ୍ ଚାଉମ୍ ଇଣ୍ଟରନେଟ୍ ପ୍ରୋଟୋକଲ୍ ଇନଭେଣ୍ଟ କରିଥିଲେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dash defines data types and the relationships among them. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା dash defines data types and the relationships among them. ତ କିଏ ଡାଟା ଟାଇପ୍ସ ଡିଫାଇନ୍ କରିଥାଏ ଏବଂ ତାଙ୍କ ଭିତରେ ରିଲେସନସିପ୍? ଏହାର ସଠିକ୍ ଆନ୍ସରଟି ହେଉଛି data definition language. Data definition language define କରିଥାଏ ଡାଟା ଟାଇପ୍ସ ଏବଂ ତାଙ୍କ ଭିତରେ relationship. Next, which company developed Hack programming language? ତ କେଉଁ company Hack programming language develop କରିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।